ମୋ ନାଁ ଶାରଦା ପ୍ରସନ୍ନ ପାତ୍ର। ଆଉ ପିଲାଦିନରୁ ଆମେ ତିନି ଭଉଣୀ ଆଉ ମୁଁ ଗୋଟିଏ ଭାଇ। ଯଦିଓ ଏକା ମା ପେଟର ଭାଇ ନୁହେଁ, ସେ ମୋର ନିଜ ମାଉସୀ ଝିଅଙ୍କ ଭଉଣୀ। ମୁଁ ପିଲାଦିନ ସେଇଠି କାଟିଛି। ଏକାଠି ଆମେ ସମସ୍ତେ ରହୁଥିଲୁ। ସିଏ ପଢ଼ୁଥିଲେ ସନତ ନଳିନୀ ଗାର୍ଲସ ହାଇସ୍କୁଲରେ, ତାପରେ ଶୈଳବାଳା ଓମେନ୍ସ କଲେଜ, ତାପରେ ବାଣୀବିହାର। ମୁଁ ମଧ୍ୟ ସେଇଠି police high school, Christ college, law college. ବହୁତ ଥର ଖୋକା ଭାଇ ଆମ ଘରକୁ ଆସିବେ, ତାଙ୍କ ବାପା ଆଗରୁ ଆସି ଯାଇଥିବେ, ତାପରେ ଖୋକା ଭାଇ ଆସିବ। ଯେ ସଙ୍ଗୀତ ଯେ ପ୍ରଥମ ତାର 71 ମସିହାରୁ ଯେଉଁ ଆରମ୍ଭ କରିଥିଲେ, ସେତେବେଳେ ଅବଶ୍ୟ ମୁଁ ଏତେ ବିଶେଷ ଜାଣୁନଥିଲି। ସଙ୍ଗୀତ ପରେ ତାପରେ ବହୁତ ଆଡ଼େ ଉନ୍ନତି ଉନ୍ନତି କରି ଚାଲିଲେ। ତାପରେ ତାଙ୍କ ନାଁ ବଢ଼ିଲା। କାଳକ୍ରମେ ତାଙ୍କର ବିବାହ କାର୍ଯ୍ୟ ଦିଲ୍ଲୀର, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ କୃଷ୍ଣ ଗୋପାଳ ବାତ୍ରା, ତାଙ୍କ ସାଙ୍ଗେ ମଧ୍ୟ କରେଇଥିଲି। ତାପରେ ପଳେଇଲେ ବିଜୟପୁର, ନ୍ୟାସନାଲ୍ ଫର୍ଟିଲାଇଜର ଲିମିଟେଡ଼ ସେ କାମ କରୁଥିଲେ। ସେଠି ପଳେଇକି ଦିଲ୍ଲୀରେ, ତାଙ୍କ ଘର ଦିଲ୍ଲୀରୁ, କିନ୍ତୁ ପୋଷ୍ଟିଂ ଥିଲା ସେଠି। ସେଠି 20 ବର୍ଷ ଖଣ୍ଡେ ରହିଲା ପରେ ପୁନର୍ବାର ରିଟାୟାରମେଣ୍ଟ ପରେ ଅପା ମୋର ଫେରିଲା ଏଇ ଘରକୁ। କହିଲା, ମୁଁ ସଙ୍ଗୀତ ଛାଡ଼ିପାରିବିନି, ମୁଁ ଫେରିଲି। ତେଣୁ ବଡ଼ ଅପା ବାହା ହେଇକି ଭୁବନେଶ୍ୱରରେ ରହିଲେ, ସାନ ଆମେରିକାରେ ରହିଲେ। ଇଏ ଆସି ଘର ଖାଲି ଥିଲା, ମୁଁ ଏକା ଥିଲି। ତାପରେ ଆସିକି ଅପା ମୋର ରହିଲେ। କାଳକ୍ରମେ ମୁଁ ମୋର ଚାକିରି ଜୀବନ ଭିତରେ ପୋଲିସ ଚାକିରି ମୁଁ କରିଥିଲି। ପୋଲିସ ଚାକିରିରେ ବିଭିନ୍ନ ଆଡ଼େ ବୁଲି ବୁଲି ରିଟାୟାରମେଣ୍ଟ ପରେ ରହିଲୁ, ଏକାଠି ଅଛୁ। କିନ୍ତୁ ମୁଁ ବର୍ତ୍ତମାନ CDOକୁ ପଳେଇଛି। ଅପା ମୋର ସେଇ କାଫଲା ମହାନ୍ତିପଡ଼ା ବାସଭବନରେ ରହୁଥିଲେ। ଆସ୍ତେ ଆସ୍ତେ ତାଙ୍କର ଟିକେ ସୁଗର ଆଉ ବ୍ଲଡ଼ ପ୍ରେସର ହେଲା, ତାଙ୍କର ମଧ୍ୟ ଚିକିତ୍ସା ଚାଲୁଥିଲା। ଆମର ଫ୍ୟାମିଲି ଫ୍ରେଣ୍ଡ ହେଉଛି ପ୍ରଫେସର CBK Mohanty, ସେ ଚିକିତ୍ସା କରୁଥିଲେ। ତାପରେ ସେ ଡକ୍ଟର PK Panda ଚିକିତ୍ସା କରୁଥିଲେ। ଏମିତି ହେଇ ମେଣ୍ଟେନ୍ ହେଇକି ଥିଲା। ହଠାତ୍ ଗୋଟେ ଫଙ୍କସନ୍କୁ ଯାଇକି ହଠାତ୍ କେହି ଯାଇନଥିଲେ, ଆମେ କେହି ଯାଇନଥିଲୁ। ହଠାତ୍ ସେ ମିଟିଂ ପାଖରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ପରେ ଆମେ ଖବର ପାଇ ଗଲୁ। ତାପରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲ, ତାପରେ ଅଶ୍ୱିନୀ ହସ୍ପିଟାଲ, ଭେଣ୍ଟିଲେଟର ରହି ଦେହତ୍ୟାଗ କଲେ, ଜୀବନ ହାରିଲେ। ତାପରେ ଆପଣମାନେ ତ ବହୁତ କଭରେଜ ଦେଇଛନ୍ତି। ସେ ଗୋଟେ ବହୁତ ବଡ଼ ସ୍ତରକୁ ଯାଇଥିଲେ। କାଳକ୍ରମେ ସ୍କୁଲ ଜୀବନରୁ ସଙ୍ଗୀତ ଶିକ୍ଷା କରି ସଙ୍ଗୀତ ଆଗେଇ ଆଗେଇ ସିନେମାରେ ଗୀତ ଗାଇବା, ବିଭିନ୍ନ ରେଡ଼ିଓ ଷ୍ଟେସନ, ଦୂରଦର୍ଶନ ସବୁଠି ଗୀତ ଗାଇକି ବହୁତ ବର୍ତ୍ତମାନ ତାଙ୍କ ସେ ଷ୍ଟେଜ୍ ଅତିକ୍ରମ କରିଯାଇଥିଲା। ବର୍ତ୍ତମାନ ତାଙ୍କୁ ସମସ୍ତେ ଜୁରି ମେମ୍ବର ବା କୌଣସି ଗୋଟେ ଫଙ୍କସନ୍କୁ ଡାକୁଥିଲେ। ଆଉ ସେ କୌଣସି ଫଙ୍କସନ୍କୁ ଯିବା ପାଇଁ ମନା କରୁନଥିଲେ। ଯେତେ ତାଙ୍କୁ ବାଧା ଦେଲେ ମଧ୍ୟ, ନା ମୁଁ କନସେଣ୍ଟ ଦେଇଦେଇଛି, ଯିବି। ଆଉ ସେଇ କନସେଣ୍ଟ ଦେଇ ସବୁଆଡ଼େ ଯାଇ ଯାଇ ବହୁତ ନାଁ କରିଛନ୍ତି, ବହୁତ ଉପରକୁ ଯାଇଛନ୍ତି। ସେଠି ଯେ ମୁଁ କହୁନି ଯେ ସେଠି ଗଲେ ବୋଲି ମୃତ୍ୟୁ ହେଲା, ଘରେ ବି ଥିଲେ ହେଇଥାନ୍ତା। ବ୍ରେନ୍ ଷ୍ଟ୍ରୋକ୍ କେତେବେଳେ ବି ହେଇପାରିବ, ଏଇଟା ହେଉଛି। କିନ୍ତୁ ଚିକିତ୍ସା ଚାଲିଥିଲା, କ'ଣ ପାଇଁ ହଠାତ୍ ଏମିତି ବ୍ରେନ୍ ଷ୍ଟ୍ରୋକ୍ ହେଲା ମୁଁ ଜାଣିପାରିଲି ନାହିଁ। ଆଉ ତାପରେ ସେ କ୍ରିୟାକର୍ମ ସବୁ ମୁଁ ତାର ଭାଇ ହିସାବରେ କରୁଛି। ଏଇ ହେଲା ମୋର ଦୁଃଖ ସମୟରେ ମୁଁ ଏକୁଟିଆ ହେଇଗଲି। ବଡ଼ ଭଉଣୀ ଯାଇଥିଲେ ଭାରି 5 ମାସ ଆଗରୁ, ଇଏ ଦ୍ୱିତୀୟ ଭଉଣୀ ଗଲେ। ଆଉ ଆମେରିକାରେ ଯେଉଁ ସାନ ଭଉଣୀଟି ଅଛି, ସେ ମଧ୍ୟ ତାର ଅନ୍ତ୍ୟେଷ୍ଟିରେ ଯୋଗ ଦେବା ପାଇଁ ଆସିବ ବୋଲି ପ୍ରୋଗ୍ରାମ୍ ଥିଲା, କିନ୍ତୁ ତାର ଫ୍ଲାଇଟ୍ କ୍ୟାନସଲ୍ ହେଇଯିବ ଆମେରିକାରୁ। ସେ ଆସିକି 26 ତାରିଖ ଦିନ ପହଞ୍ଚିବେ।